ୱାଓ, ଏଇଟା ବାପା କ'ଣ ଆଣିଛନ୍ତି? ଖାଇଲ, ନୂଆ ଜିନିଷଟା ଜମା ଖାଇନ। ଖା, କାମି ଦିଅ, କାମି ଦିଅ।
ରାଉଣ୍ଡ ପାପଡ଼।
ନଳି ଖା।
ନଳି ଖା। ହୁଁ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ଚାଲିଛି ଗୁପଚୁପ୍ ଖିଆ। ଯେହେତୁ ବାବା ଆଜି ଘରେ ଅଛନ୍ତି, ତ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଯାହା ଇଚ୍ଛା ଆଜି ଆମେ ଏନ୍ଜୟ କରିବୁ। ତ ମା ପୁଅଙ୍କର ଚାଲିଛି ଟିକେ ଟିକେ ଖାଇବା। ଆଉ ଗୁପଚୁପ୍ ଖାଇବାକୁ କାହାକୁ ଭଲ ଲାଗେ? ଅଭିୟାନ ସହିତ ମୋର ଚାଲିଲା ଟିକେ ପାଠ ପଢ଼ା।
Gugu, get up early.
In the morning.
Very good. Brush your teeth Twice a day.
Twice a day.
Very good. Do bath
Every day.
Every day. Good job. Comb your hair neatly. Okay. Wash your hand. Wash your hand before meal.
Before
Good job. Eat healthy.
Together.
Eat healthy food. Drink plenty of waters. Okay. Do your homework on time. Always put garbage on dustbin. Okay. Close your mouth when you sneeze and cough. So how you close your mouth when you sneeze and cough? ଆଚ୍ଛା, କେମିତି? ଏମିତି।
ଖରାବେଳେ ଆଜି ଖାଇବାରେ ଥିଲା ଆମର ପଖାଳ, କାହିଁକିନା ସ୍ୱାମୀଙ୍କ ଫରମାଇଶ ଥିଲା ପଖାଳ।
ବିଲରୁ ଖଟି ଖଟି ଆସିଲେ ସ୍ୱାମୀ। କ'ଣ ଆଇଟମ୍ ତମର ପଖାଳର? ଟିକେ ଦଳାଦଳି କରୁନ, ଅନେଇଛ ମୋତେ। ଏଟା ହେଉଛି ଭେଣ୍ଡି ପାଣି।
ଥାଉ, ସେତିକି ଥାଉ, ବେଶୀ ଦଳା।
ବେଶୀ ଦଳା ହେବନି, ବାସ୍ନା କମିଯିବ ନା। ଦହି ପଖାଳ, ଆମ୍ବ କଷିଆ ଅଦା ଆଉ ପୁଦିନା ପତ୍ର ସବୁ ପଡ଼ି ପୁରା। ବିନ୍ସ ଆଳୁ ଭଜା, ଆମ୍ବ, ପାମ୍ପଡ଼, ଆଳୁ ଭର୍ତ୍ତା ହେଇଛି। ଆମ୍ବ ଖାଲି, ଓହ, ମଜା ଆସିଗଲା। କେମିତି ଲାଗୁଛି? ଟେଷ୍ଟି। ଅଫିସ୍ କ୍ୟାଣ୍ଟିନ୍ ଖାଇବା ଭଲ ନା ଘର ଖାଇବା ଭଲ?
ଘର।
ଘର ଖାଇବା ଭଲ। ସବୁବେଳେ କହୁଛି ଘର ଖାଇବା ଭଲ, ବାହାର ଭଲ ନୁହେଁ। କିନ୍ତୁ କହୁନ ତ କେବେ ସ୍ତ୍ରୀ ଭଲ ରୋଷେଇ କରୁଛି ବୋଲି, ସେଟା କେବେ ମାନିବନି। କିନ୍ତୁ ଏମିତି କହିବ ଘର ଖାଇବା ଭଲ।
ଆଜ୍ଞା, ଏଇ ପିଲାଟିକୁ ଦେଖନ୍ତୁ। ଖରାବେଳେ ସେ ନ ଶୋଇ ମୋତେ ନିଦ ଲାଗିଥିବା ବେଳେ ମୋ ମୁଣ୍ଡରୁ ସେ ବିନ୍ଦିଟାକୁ କାଢ଼ିକି ନେଇକି ନିଜେ ଲଗାଉଛି ଆଉ ସମସ୍ତ ଜୀବଜନ୍ତୁକୁ ନେଇ ଲଗାଉଛି। ମୁଁ ସେଇଟା ଲୁଚିକି ଭିଡ଼ିଓ କରିଲି। ମୁଁ କହିଲି, ଦେଖିବା ମୁଁ ଶୋଇବା ଅବସ୍ଥାରେ କ'ଣ କରେ। ତ ଦେଖନ୍ତୁ ସେ କ'ଣ କରୁଛି, ତାର କାମ କ'ଣ।
ତମେ କ'ଣ କରୁଛ? ତମେ ଆସ ଶୋଇବ। ମୁଁ ଶୋଇଲି, ଆଖି ବନ୍ଦ କରି ଶୋଇଲି। ବାଇଆ ନଉ ତୁମକୁ। ଖରାବେଳେ ଯେଉଁ ବେବି ଶୋଇବନି ହେଲା, ତାକୁ ବାଇଆ ନେଇଯାଉଛି ଏବେ, ଜାଣିଛ ନା? ବୁକ୍ସ ପଢ଼ିବ ଖରାବେଳେ, ପାଠ କିଏ ପଢ଼େ? ଟିକିଲି। ୱାଓ, ତ ଲାୟନ ମୁଣ୍ଡରେ ସୁନ୍ଦର ଦେଖାଯାଉଛି। ମୋ ପୁଅ ତ ଲାୟନକୁ ବାହା ହେଇଗଲା। ଆଉ କ୍ୟାଟ୍ ମୁଣ୍ଡରେ ଲଗେଇଲାଣି। ମୋ ମୁଣ୍ଡରୁ ବିନ୍ଧି ନେଇକି କ୍ୟାଟ୍, ଲାୟନ ଏଇମାନଙ୍କୁ ଲଗାଉଛି। ଆଉ ମାମା କ'ଣ ଲଗେଇବ? ଏଲିଫ୍ୟାଣ୍ଟ ମୁଣ୍ଡରେ ଲଗେଇଲାଣି। କ'ଣ କରିବି ତାକୁ? ଏଇ ଏଲିଫ୍ୟାଣ୍ଟ ଏଠି ମୁଣ୍ଡରେ ଲଗେଇଲାଣି। ସମସ୍ତେ ତାକୁ ବଢ଼ିଆ ବଢ଼ିଆ ଲଗେଇଛନ୍ତି। Wow, beautiful. Gugu, ଛୁଆ ଜେଜେମା ନା କ'ଣ?
ସବୁ କାମ ସାରି ବାହାରି ପଡ଼ିଲୁ ଆମେ ମାର୍କେଟିଂ।
ସ୍ୱାମୀଙ୍କ ମନ ଦୁଃଖ, କାହିଁକିନା ସାବିତ୍ରୀ ପାଇଁ ଲୁଗା କିଣିବାକୁ ଯାଉଛି ତ ଭାରି ଟେନସନ୍।
ଶାଢ଼ୀ କିଣିବାକୁ ଯାଉଛନ୍ତି ଆଉ ଲୁଗା କ'ଣ?
ଶାଢ଼ୀ କି ଲୁଗା କୁହନ୍ତୁନି।
ଆଜ୍ଞା, ଏଇ ଜୋତା ଗୁଡ଼ା ଦେଖୁଛନ୍ତି କି ଅବସ୍ଥା? ଏ କେଉଁ ଜାଗା କହିଲେ? ଶାଢ଼ୀ ଦୋକାନର ବାହାର। ଭାବନ୍ତୁ ଭିତରେ କେତେ ଗହଳି ହେଇଥିବ। ଆମେ ଭାବିଥିଲୁ ଆମେ ଟିକେ ଲେଟ୍ରେ ଗଲେ କେହି ଫାଙ୍କା ନଥିବ, ଆଣିବୁ। କିନ୍ତୁ ଆମ ଭଳିଆ ବି ଆହୁରି ଗଧ ଲୋକ ଅଛନ୍ତି, ଯିଏକି ଲେଟ୍ରେ ଆସିଥିବେ, ଲାଷ୍ଟ ମୋମେଣ୍ଟରେ କିଣିବାକୁ ଆମେ ଜାଣିନଥିଲୁ।
ଭୟଙ୍କର ଜାମ ଆଜି, ଭୟଙ୍କର। ରେଟ୍ରେ ଗହଳିରେ ବାବା, ଭୟଙ୍କର ଗହଳି।
ଏତେ ଗହଳିରେ କିଏ ବା କାହାକୁ ଶାଢ଼ୀ ଦେଖେଇବ? ସ୍ୱାମୀ ନିଜେ ମୋତେ ଖଣ୍ଡେ ଶାଢ଼ୀ ବାହାର କରିଦେଲେ, ଯେଉଁଟାକି କହିଲେ, ମୋତେ ବହୁତ ଭଲ ଲାଗୁଛି ଏ କଲର୍, ତୁ ପିନ୍ଧେ। ତ ଯେହେତୁ ସାବିତ୍ରୀ, ମୁଁ ସ୍ୱାମୀଙ୍କ ପସନ୍ଦର ନେବାଟା ତ ନିଶ୍ଚୟ। ଆପଣ କହିବେ ଏ କଲର୍ଟା ଭଲ ଲାଗୁଛି କି ନାହିଁ।
ଆଡ଼େ ପଇସା ଯାଉଛି, ଟେନସନ୍ ନା ଖୁସି? ଆଁ, ପଇସା ଯାଉଛି, ଟେନସନ୍ ନା ଖୁସି?
ଖୁସି ତ ଏକ ପ୍ରକାର ଠିକ୍, କିନ୍ତୁ ପଇସା ଯାଉଛି ସେଇଟା ବି ଦୁଃଖ। ତାପରେ ଦିନରେ ଯେଉଁ ପରିଶ୍ରମ, ଆଉ କ'ଣ କହିବି ଆଉ, ଛାଡ଼। 10-15 ମିନିଟ୍ ଗାଡ଼ିରେ ଝଗଡ଼ା କଲା ପରେ ମୋ ସ୍ତ୍ରୀର ମୁହଁ ଦେଖନ୍ତୁ କେମିତି।
ତେଣୁ ଫାଇନାଲି ଆଇସ୍କ୍ରିମ୍ ଦେଇକି ସ୍ତ୍ରୀ ପୁଣି ମନେଇବାକୁ ପଡ଼ିଲା ଆଇସ୍କ୍ରିମ୍ ଦେଇକି। ଶାଢ଼ୀ କିଣିକି ଅଛି ଦେଖନ୍ତୁ।
ପାଖରେ ଧରି ବୁଲୁଛି ନା କ'ଣ?
8000 ଟଙ୍କାର ଶାଢ଼ୀ ଆଣିଛି।
ଭିଡ଼ିଓ କରିବା କିଛି ବି।
ଯେଉଁ 8000 ଟଙ୍କା ଶାଢ଼ୀ ଦେଉଛନ୍ତି, ତା ପଇସାର ବି ହିସାବ ଗୋଟେ ଅଛି। ମୋହନ ମାଝୀ ଦେଇଥିଲା 5000, ଆଉ ଘରେ ଦେଇଛନ୍ତି 3000, 8000। ମୁଁ କ'ଣ ଦେଇଛି? ଏଇ ଆଇସ୍କ୍ରିମ୍।